ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମଣ୍ଡା ପିଠା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଚାଉଳ ଦରକାର ମଣ୍ଡା ପିଠା ପାଇଁ, ବତୁରେଇ ରଖିଥିବା, ମାନେ 4ରୁ 5 ଘଣ୍ଟା ବା ନହେଲେ ରାତିରେ ଆପଣମାନେ ବତୁରେଇ ପାରିବେ। ତାପରେ ମୁଁ ଏଠି ନେଇଛି ନଡ଼ିଆ, ଗୁଡ଼, ଆଉ ଏଠି ମସଲା ପାଇଁ ନେଇଛି ଗୋଲମରିଚ, ଅଦା, ତେଜପତ୍ର ଆଉ ଅଳେଇଚ। ତାପରେ ଏପଟେ ଚାଲନ୍ତୁ, ଭଲ ଭାବରେ ଆଗ ଗ୍ରାଇଣ୍ଡ କରି ନେବା ଏଇ ମାନେ ବତୁରା ଚାଉଳକୁ। ଦେଖନ୍ତୁ, ଭଲ ଭାବରେ ମୁଁ ଚିକଣ କରି ଗ୍ରାଇଣ୍ଡ କରି ନେଇ ଆସିଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଚିକଣ ହେଇଯାଇଛି। ତାପରେ ଏଠି ମୁଁ ଯେଉଁ ଫ୍ଲେଭର୍ ପାଇଁ ରଖିଛି ଗୋଲମରିଚ, ଅଳେଇଚ, ଅଦା, ତେଜପତ୍ର, ଏସବୁକୁ ଭଲ ଭାବରେ ଗୁଣ୍ଡ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ପୁରା ଭଲ ଭାବରେ ଗୁଣ୍ଡ କରିନେବେ। ତାପରେ ତାକୁ ସାଇଡ଼୍ କରି ଚାଲନ୍ତୁ, ଏପଟେ ମୁଁ କଡ଼େଇରେ ଅଳ୍ପ ପାଣି ଦେଇ ତା ଦେହରେ ଲୁଣ ଚାମଚ ଦେଇଦେଲି। ତାପରେ ମୁଁ ଚାମଚେ ଘିଅ ପକାଇଦେଲି। ଘିଅ ପକାଇଲେ କ'ଣ ହେବ ନା, ଆମେ ଯେଉଁ ଜନ୍ତିଲା ବେଳେ କରେଇରେ ଲାଗିବନି। ତ ଏଇ ଟାଇପ୍ର ଦେଲା ପରେ ତାକୁ କ'ଣ କରିବା, ଆମେ ଧୀରେ ଧୀରେ ଗୋଟେ ହାତରେ ମାନେ ଏଇ ଟାଇପ୍ର ମାନେ ଭଲ ଭାବରେ ତାକୁ ଘାଣ୍ଟିବା, ଆଉ ଗୋଟେ ହାତରେ ଆମର ଆଣଟିକୁ ଦେବା ବା ସୋଦୁଅଟିକୁ ଦେବା। ଦେଖନ୍ତୁ, ଏଇ ଟାଇପ୍ର ଦେଲା ପରେ ତାକୁ ଏବେ ଭଲ ଭାବରେ ମାନେ ଗ୍ୟାସ୍ଟିକୁ ଆପଣମାନେ ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ରେ ଗ୍ୟାସ୍ଟିକୁ ତାକୁ ଧୀରେ ଧୀରେ କରି ଏଇ ଟାଇପ୍ର ଆପଣମାନେ ତାକୁ ଗୋଟେ do ବନେଇବା ଯାଏଁ ଆପଣମାନେ ତାକୁ ଭଲ ଭାବରେ ଭଲ ଭାବରେ ତାକୁ ମାନେ ଡୋଟି ବନେଇବାରେ ଲାଗିଛି।
ବା ସୋଦୁଅଟି
ତ ଏଇ ଟାଇପ୍ର ପୁରାପୁରି କଣ୍ଟିନ୍ୟୁଅସଲି କରନ୍ତୁ। ଦେଖନ୍ତୁ, ଆମର ପୁରାପୁରି ଡୋଟି ଭଲ ଭାବରେ ବନେଇଗଲା। ଆମର କଡ଼େଇରୁ ବି ଭଲ ଭାବରେ ମାନେ ଛାଡ଼ି ଯାଉଛି ଏଇଟା। ତାପରେ ତାକୁ ଏପଟେ ସାଇଡ଼୍ କରି ନେଇ ତାକୁ ଏବେ ମୁଁ ଏକ ପାତ୍ରକୁ ନେଇଗଲି। ଗୋଟେ ଥାଳି ହେଉ ବା ଆପଣ ଯେଉଁଥିରେ ବି କାଢ଼ୁଛନ୍ତି, ତା ଦେହରେ ଟିକେ ଆପଣମାନେ ଘିଅ ହାତ ହେଇ ତାପରେ ସେ ଥାଳିଟି ଲଗେଇ ଦେଇ ତାକୁ ଏବେ ଭଲ ଭାବରେ ତାକୁ ଚକଟି ନେବେ। ଦେଖନ୍ତୁ, ଏଇ ଟାଇପ୍ର ଚକଟି ନେଲା ପରେ ଅଳ୍ପ ଟିକେ ଟିକେ ହାତରେ ଲାଗୁଯାଉଥିବ, ସେଥିପାଇଁ ଆପଣମାନେ ଟିକେ ଟିକେ ପାଣି ହାତ ହେଇ ତାକୁ ଭଲ ଭାବରେ ଏବେ ଚକଟି ନେବେ। ତାକୁ ଯେତେ ଆପଣମାନେ ଭଲ ଭାବରେ ଚକଟିବେ, କ'ଣ ହେବ ନା, ଆମର ଆଉ ପିଠାଟି ମାନେ ସିଝେଇଲା ବେଳେ ଆମର ଫାଟିବ ନାହିଁ।
ଏବେ କ'ଣ କରିବା
ନା, ତାକୁ ସାଇଡ଼୍ କରି ନେଇ ଏବେ ଏକ କଡ଼େଇକୁ ଭଲ ଭାବରେ ଗରମ କରି ନେବା। ତାପରେ ତା ଦେହରେ ମୁଁ ଏଠି ଗୁଡ଼ ଦେଇଦେଲି। ଦେଖନ୍ତୁ, ଆପଣ ଯେତିକି ବି ମାନେ ନଡ଼ିଆ ୟୁଜ୍ କରିବେ, ସେଇ ଅନୁସାରେ ଆପଣମାନେ କମ୍ ବେଶୀ ଗୁଡ଼କୁ କରିପାରିବେ। ତ ଟିକେ ଅଳ୍ପ ପାଣି ଦେଇ ତାକୁ ଏବେ ଭଲ ଭାବରେ ମେଲ୍ଟ କରିବାକୁ ଲାଗିଲି। ଦେଖନ୍ତୁ, ଏଇ ଟାଇପ୍ର କରିନେବେ। ତାପରେ କ'ଣ କରିବେ ନା, ତାପରେ ମୁଁ ଆମେ କୋରେଇ ରଖିଥିବା ନଡ଼ିଆ ତାକୁ ସବୁତକ ଦେଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ଦେଲା ପରେ ତାକୁ ଏବେ ଭଲ ଭାବରେ ମୁଁ ଘାଣ୍ଟିବାକୁ ଲାଗିଲି। ଏଇ ପ୍ରୋସେସ୍ରେ କଲେ ଦେଖିବେ ଆପଣମାନେ ନିଶ୍ଚିତ ମାନେ ସହଜ ଲାଗିବ ପିଠାଟି ଆଉ ଭଲ ବି ଲାଗିବ। ତ ଏଇଟାକୁ କଲା ପରେ ତାପରେ ଟିକେ ଆମର ପାଣି ଅଂଶ ମରିବା ପରେ ତାପରେ ମୁଁ ଏଠି ଦେଇଦେଲି ଏଠି ମସଲା, ଆମେ ଯେଉଁ ଛେଚିକି ରଖିଥିବା ମସଲାକୁ ଦେଇଦେଲା ପରେ ଲାଷ୍ଟରେ ମୁଁ ଏଠି ଦେଲି ଛେନା। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଛେନା ଦେଇ ତାକୁ ଏବେ ଭଲ ଭାବରେ ତାକୁ ଘାଣ୍ଟି ନେବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ମାନେ ଏଇ ଯେଉଁ ପୁରର ସବୁ ପାଣି ତକ ଯେପର୍ଯ୍ୟନ୍ତ ନ ମରିଯାଇଛି, ଆପଣମାନେ ସେଇ ଅନୁସାରେ ତାକୁ ଏବେ ଭାଜୁଥିବେ। ଦେଖନ୍ତୁ, ଆମର ପୁରାପୁରି ମାନେ ପୁରଟି ରେଡ଼ି ହେଇଯାଇଛି। ଏବେ ତାକୁ କ'ଣ କରିବା, ଚାଲନ୍ତୁ ତାକୁ ସାଇଡ଼୍ କରି ନେଇ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ କ'ଣ କରିବା, ତାକୁ ଏବେ ପିଠା ପ୍ରସ୍ତୁତ କରିବା। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବି ହେଇଛି। ତାପରେ ଦେଖନ୍ତୁ, ଏପଟେ ମୁଁ ଭଲ ଭାବରେ ତାକୁ ଆଉ ଟିକେ ହାତରେ ଚକଟି ନେଇ ତାକୁ ଏବେ ଭଲ ଭାବରେ ଗୋଲ କରି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଗୋଲ କରି ଆପଣମାନେ ଧୀରେ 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 ତାକୁ ଗିନା ସାହାଯ୍ୟରେ ଆପଣମାନେ ମାନେ ଗିନା ଯେମିତି ସେପ୍ର ହେଇଥାଏ, ସେଇ ଟାଇପ୍ର ଆପଣମାନେ ତାକୁ ହାତରେ ଭଲ ଭାବରେ ଏମିତି କରିନେବେ। ତାପରେ ତା ଦେହରେ ମଝିରେ ପୁର ଦେଇ ତାକୁ ଏବେ ଆପଣମାନେ କେଉଁ ଟାଇପ୍ର କିଏ କିଏ କେମିତି କ'ଣ ନେଇଥିବେ, ମୋତେ ତ ଏଇଟା ଏମିତି ସହଜ ଲାଗିଲା। ଏଇ ଟାଇପ୍ର ଏମିତି ଗୋଲ ଗୋଲ ବୁଲେଇ ନେଇ ତାକୁ ଏବେ ଭଲ ଭାବରେ ତାକୁ ଗୋଲ କରିନେବେ। ଆଉ ବାକି ଯେଉଁ ବଳକାତକ ରହିବ, ତାକୁ ଏମିତି ହାତରେ ତାକୁ ପ୍ରେସ୍ କରି ନେଇ ପାଣି ହାତ ହେଇ ତାକୁ ଏବେ ଭଲ ଭାବରେ ଗୋଲ ବନେଇ ନେବେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି କଲା ପରେ ବହୁତ ସହଜ ଲାଗିବ। ଯଦି ବି ଆପଣମାନେ ଜାଣି ନପାରିଲେ, ପୁଣି ମୁଁ ଆଉଥରେ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ଗୋଲ ବନେଇ ନେବେ। ଗୋଲ ବନେଇ ନେଲା ପରେ ଏ ଟାଇପ୍ର ଧୀରେ ଧୀରେ ଗିନା ସାହାଯ୍ୟ କଲା ଭଳିଆ ଗିନାର ସେପ୍ ଏମିତି ଦେଇଦେବେ। ତାପରେ ତା ଦେହରେ ପୁର ଦେଇ ତାକୁ ଏବେ ଭଲ ଭାବରେ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର କଲା ପରେ ଆପଣମାନଙ୍କୁ ନିହାତି ସହଜ ଲାଗିବ। ଏଇ ଟାଇପ୍ର ପିଠା କରିକି ଆପଣମାନେ, ଏଇଟା ତ ମହାଲକ୍ଷ୍ମୀଙ୍କର ଏଇଟା ପୁରା ପ୍ରିୟ।
ଦେଖନ୍ତୁ,
ମାନେ ଏଇ ଟାଇପ୍ର କଲା ପରେ ମୁଁ ସବୁତକ ଏମିତି ସେପ୍ ଦେଇଦେଇଛି ମଣ୍ଡା ପିଠା ମାନେ ସିଝା ପିଠା ପାଇଁ। ଏପଟେ ମୁଁ ଛାଣିବା ପାଇଁ ଏଠି ହାତରେ ପ୍ରସ୍ତୁତ କରିଦେଇଛି। ଏଇ ଟାଇପ୍ର ଟିକେ ପ୍ରେସ୍ କରିକି ଏଇଟାକୁ ନେଇଛି। ତ ଦେଖନ୍ତୁ, ମଣ୍ଡା ପିଠାକୁ ଆମେ ଭଲ ଭାବରେ ଏବେ ସିଝେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ପାଣିରେ, ମାନେ ପାଣିଟି ଭଲ ଭାବରେ ଫୁଟିବା ପରେ ଆପଣମାନେ ଯେତକ ତିଆରି କରିଥିବେ ପିଠା, ସେଇ ଅନୁସାରେ ଦେଇଦେବେ। ମୁଁ ଦେଖନ୍ତୁ ଏଇଠି ଦେଇଦେଲି। ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଯେପର୍ଯ୍ୟନ୍ତ, କେମିତି ଜାଣିବେ ଆପଣମାନେ ପିଠାଟି ସିଝି ଯାଇଛି? ଆପଣମାନଙ୍କର ଯେତେବେଳେ ମାନେ ପିଠାଟି ମାନେ ଉପରକୁ ଉଠି ଆସିବ, ସେଇ ଜାଣିବେ ପିଠାଟି ଆମର ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, ମୁଁ ତେଲ ଗରମ କରି ନେଇଥିଲି। ତାପରେ ମୁଁ 5ଟା ଯେଉଁ ସେପ୍ ଦେଇ ଦେଇଛି। ଏଇଟା ସେ ମଣ୍ଡା ପିଠା ଟାଇପ୍ର କରିଛି, ତାକୁ ଟିକେ ପ୍ରେସ୍ କରି ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ଏମିତି ତାକୁ ଫ୍ରାଏ କରିନେଲି। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇ ଆସିଛି, ସେଇ ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ଫ୍ରାଏ କରିନେଲି। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ମୁଁ ଏଇଟାକୁ ମାନେ ଓଲଟେଇକିରି ଫ୍ରାଏ କରିନେଲି। କେତେ ସୁନ୍ଦର ଦେଖାଯାଉଛି ଏଇଟା, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ପୁରାପୁରି ଆମର ପ୍ରସ୍ତୁତ ଦେଖନ୍ତୁ ରେଡ଼ି ହେଇଗଲା। ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର କେତେ ସୁନ୍ଦର ଦେଖାଯାଇଛି। ଆର ଷ୍ଟଫିଂଟା ବି କେତେ ବଢ଼ିଆ ହେଇଛି। ପୁର ତ ବହୁତ ଭଲ ଦେଖାଯାଉଛି। ଏଟାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।